ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସମ୍ବଲପୁର ଗାଡ଼ି ଚଳାଇ ଧରାପଡ଼ିଛନ୍ତି ପୁଣି ଜଣେ ନାବାଳକ। ସମ୍ବଲପୁର ସହର ସିଦ୍ଧେଶ୍ୱର ବେର୍ନାରେ ଚେକିଂ କରୁଥିବା ବେଳେ ନାବାଳକ ଜଣକ ଧରାପଡ଼ିଛନ୍ତି। ଗାଡ଼ି ଚଳାଇବା ଅଭିଯୋଗରେ ନାବାଳକଙ୍କ ବାପାଙ୍କୁ 25,000 ଟଙ୍କା ଫାଇନ୍ କରିଛି ପରିବହନ ବିଭାଗ। ପରିବହନ ବିଭାଗ ତରଫରୁ ଯେଉଁଭଳି ଭାବରେ ଗତକାଲିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସହରରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ନାବାଳକମାନଙ୍କୁ ଯେଉଁ ସ୍ଥାନରେ ବି ଗାଡ଼ି ଚଳାଉଥିବାର ଦେଖିବାକୁ ପାଉଛି ପରିବହନ ବିଭାଗ, ପୋଲିସ ପ୍ରଶାସନ ତୁରନ୍ତ ସେମାନଙ୍କୁ ଅଟକାଯାଉଛି ଏବଂ ଅଭିଭାବକଙ୍କ ପାଖକୁ, ଗାଡ଼ିର ମାଲିକ ଯିଏ ରହୁଛନ୍ତି ତାଙ୍କ ପାଖକୁ ଚାଲାଣ କଟାଯାଉଛି। ଏବଂ ଯଦି ନାବାଳକ ଛାତ୍ରଛାତ୍ରୀ, 18 ବର୍ଷରୁ କମ୍ ବୟସର ଯୁବକ ଯୁବତୀ ଗାଡ଼ି ଚଳାଉଛନ୍ତି, ତାହେଲେ ସେମାନେ ଯଦି ପରିବହନ ବିଭାଗ ହାବୁଡ଼ରେ ପଡ଼ୁଛନ୍ତି, 25,000 ଟଙ୍କାର ଚାଲାଣ କଟାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଲାଣ କଟାଯାଇଥିଲା। କଟକରୁ ଦୁଇଟି ଚାଲାଣ କଟାଯାଇଥିଲା ଏବଂ ଆଜି ସମ୍ବଲପୁର ସହର ସିଦ୍ଧେଶ୍ୱର ବେର୍ନାରେ ଯେତେବେଳେ ଚେକିଂ କରୁଥିଲା ପରିବହନ ବିଭାଗ, ସେତେବେଳେ ଜଣେ ନାବାଳକ ଧରାପଡ଼ିଥିଲେ। ଗାଡ଼ି ଚଳାଇବା ଅଭିଯୋଗରେ ତାଙ୍କୁ 25,000 ଟଙ୍କା ଫାଇନ୍ କରିଛି ପରିବହନ ବିଭାଗ ଏବଂ ଏହି ଫାଇନ୍ ତାଙ୍କ ବାପାଙ୍କ ପାଖକୁ ପଠାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିବହନ ବିଭାଗ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଜୋରଦାର ଚେକିଂ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଯେଉଁଭଳି ଭାବରେ ଗତକାଲିଠାରୁ ଗୋଟେ ପ୍ରକାର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପରିବହନ ବିଭାଗ, ଏହି ପରିପ୍ରେକ୍ଷୀରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଚେକିଂ କରାଯାଉଛି ଏବଂ ସମ୍ବଲପୁରରେ ଆଜି ଜଣେ ନାବାଳକଙ୍କଠାରୁ, ଜଣେ ଛାତ୍ରଙ୍କଠାରୁ କହିପାରିବା 25,000 ଟଙ୍କାର ଫାଇନ୍ କଟାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ 3 ଜଣ ନାବାଳକ ଧରା ପଡିଥିଲେ ଏବଂ ଆଜି ସିଦ୍ଧେଶ୍ୱର ବେର୍ନା ନିକଟରେ ଜଣେ ସେଣ୍ଟ୍ରାଲ ସ୍କୁଲର ନାବାଳକ ଛାତ୍ର ସ୍କୁଲ ଯାଉଥିବା ସମୟରେ ପରିବହନ ବିଭାଗ ହାବୁଡ଼ରେ ପଡିଥିଲେ। ଆପଣ ଦେଖୁଥିବେ ସାରା ରାଜ୍ୟରେ ଗତକାଲି ଠାରୁ ଚେକିଂକୁ ଜୋରଦାର କରାଯାଇଛି। ଯେତେବେଳେ ନାବାଳକଙ୍କୁ ତାଙ୍କ ପିତାମାତା ଗାଡି ଦେଉଛନ୍ତି ବା ସ୍କୁଟି ଦେଉଛନ୍ତି ସ୍କୁଲ ଯିବା ପାଇଁ, ୟାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛି ପରିବହନ ବିଭାଗ ଏବଂ ପରିବହନ ବିଭାଗ ଧାରା 199A(2) ଏଇ ଆଧାରରେ ଆପଣ ଦେଖିଥିବେ ଯେ ଜରିମାନା କରାଯାଉଛି 25,000 ଟଙ୍କା। ଯେତେବେଳେ ଜରିମାନା କରାଯାଉଛି, ନିଶ୍ଚିତ ଭାବରେ ଏହା ଗୋଟେ ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟି ଗଲାଣି। ଏଇଥିପାଇଁ ଯେ ଦେଖନ୍ତୁ, ଯେତେବେଳେ ମନା କରାହଉଛି ଯେ ଅଭିଭାବକଙ୍କୁ ଯେ ନିଜ ପିଲା ଛୁଆଙ୍କୁ ଗାଡି ନ ଦେବା ପାଇଁ, ସେଇ ସମୟରେ ଆପଣ ଦେଖିଥିବେ ସମ୍ବଲପୁର ଗତକାଲି ସରଲା କାନି, ହୀରାକୁଦ ଏବଂ ଅନ୍ୟ ଗୋଟିଏ ସ୍ଥାନରେ ପରିବହନ ବିଭାଗ 3 ଜଣ ନାବାଳକଙ୍କୁ ଅଟକେଇଥିଲା ଏବଂ କ୍ରମାନ୍ୱୟରେ 3 ଜଣଙ୍କୁ ଜଣଙ୍କ ପିଛା 25,000 ଟଙ୍କା ଲେଖାଏଁ ଫାଇନ କରିଛି। ଆଜି ମଧ୍ୟ ସମାନ ସ୍ଥିତି ଆରମ୍ଭ ହେଲାଣି ଯେ ସକାଳୁ ସକାଳୁ ଯେତେବେଳେ ସେଣ୍ଟ୍ରାଲ ସ୍କୁଲର ଜଣେ ନାବାଳକ ନିଜ ସ୍କୁଟି ଧରି ସ୍କୁଲ ଯାଉଥିଲେ, ସେଇ ସମୟରେ ପରିବହନ ବିଭାଗ ସିଦ୍ଧେଶ୍ୱର ବେର୍ନା ଅଞ୍ଚଳରେ ଚେକିଂ କରୁଥିଲା ଏବଂ ଏଇ ନାବାଳକ ଜଣକ ପରିବହନ ବିଭାଗ ହାବୁଡ଼ରେ ପଡିଥିଲେ। ତେବେ ଏହା ସତର୍କ ଘଣ୍ଟି ବର୍ତ୍ତମାନ ଅଭିଭାବକ ପାଇଁ ଯେ ନିଜ ଯୋଉ ନାବାଳକ
ଗୁଣମଣି, ଯଦିଓ 25,000 ଟଙ୍କା ଫାଇନ୍ ଅଭିଭାବକମାନଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଉଛି, କିନ୍ତୁ ସଚେତନ ସେତିକି ମାତ୍ରାରେ ହୁଏତ ସମସ୍ତେ ହେଉନାହାନ୍ତି। କାରଣ ଗତକାଲିଠାରୁ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଯାଉଛି, ଆଜି ଖବରକାଗଜରେ ମଧ୍ୟ ବାହାରିଛି। ଯଦି ଗତକାଲି କେହି ଟିଭି ନ ଦେଖିଥିବେ, ତାହେଲେ ଆଜି ଖବରକାଗଜ ତ ହୁଏତ ସକାଳୁ ପଢିଥିବେ। ଏ ବାବଦରେ କେହି ମାନେ ଅବଗତ କ'ଣ ସେମାନେ ହେଇନଥିଲେ। ଆଜି ପୁଣି ଜଣେ ଛାତ୍ର ପୁଣି ବାହାରିଛନ୍ତି ଗାଡ଼ି ନେଇ। ଅଭିଭାବକମାନେ ସେତିକି ସଚେତନ ହେବା ଆବଶ୍ୟକତା ପଡୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଏହା ତାଙ୍କର ଧୃଷ୍ଟତା ବୋଲି କୁହାଯିବ, ଏଇଥିପାଇଁ ଯେ ଏମାନେ ସବୁ ଜାଣୁଛନ୍ତି ଏବଂ ଗଳା ବାଟ ଖୋଜି ଏମାନେ ଯିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଜଣେ ନାବାଳକକୁ ଯେତେବେଳେ ପଠାଯିବ ସ୍କୁଲକୁ, ଅଟୋ ବ୍ୟବସ୍ଥା ହଉ ବା ସ୍କୁଲ ଭ୍ୟାନ ବ୍ୟବସ୍ଥା, ଏସବୁ କରିବାର ଦରକାର। କିନ୍ତୁ ଯେତେବେଳେ ଯୋଉ ନାବାଳକ ଗାଡି ଚଢୁଛନ୍ତି, ତାଙ୍କୁ 15 ବର୍ଷ ବା 14 ବର୍ଷ, 16 ବର୍ଷ, 17 ବର୍ଷ ଏଇ ବ୍ୟବଧାନ ଯେତେବେଳେ ରହୁଛି, ସେମାନେ ସ୍କୁଟି ବ୍ୟବହାର କରୁଛନ୍ତି। ସେମାନେ ସେୟାରିଂ ଅଟୋରେ ବା ସ୍କୁଲ ଭ୍ୟାନରେ ଯିବାକୁ ପସନ୍ଦ କରୁନାହାନ୍ତି। ସେଇ ସମୟରେ ନାବାଳକଙ୍କୁ ତାଙ୍କର ଯୋଉ ପିତାମାତା ରହୁଛନ୍ତି ତାଗିଦ କରିବାର ସମୟ ଆସୁଛି। ଅନ୍ୟପକ୍ଷରେ ଏଇ ଯୋଉ 25,000 ଫାଇନ ହୁଏତ ସଚେତନତାରେ ଯେତିକି ପ୍ରଭାବ ପଡିବ ନାହିଁ, ଆର୍ଥିକ ଦଣ୍ଡ ନିଶ୍ଚିତ ଭାବରେ ତାଙ୍କୁ ପ୍ରଭାବ ପକେଇବ। ଏବଂ ଲଗାତାର ଯଦି ଏଭଳି ଭାବରେ ଡ୍ରାଇଭ ହୁଏ, ଯେହେତୁ ସ୍ପେଶାଲ ଡ୍ରାଇଭ ଗତକାଲି ଠାରୁ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଅଭିଭାବକଙ୍କ ମନରେ ଛନକା ପଶିବ ଏବଂ ସଚେତନ ନହେଲେ ନାହିଁ, ଆର୍ଥିକ ଦଣ୍ଡ ଦ୍ୱାରା ଏମାନେ କଟକଣା ନିଜ ପୁଅ ଝିଅଙ୍କ ଉପରେ ଲଗେଇବେ ଏବଂ ଏଇ ଯୋଉ ଫାଇନ ନିଶ୍ଚିତ ଭାବରେ ଗୋଟେ ସୁଦୂର ପ୍ରସାରୀ ହେବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ସେଇ ଆଶା ଆମେ କରିବା। ଗତକାଲିଠାରୁ ଯେଉଁ ଡ୍ରାଇଭ୍ ଆରମ୍ଭ ହୋଇଛି, ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।